ଆଜିର ଦିନରେ ଏତେ ସାରା ମଜା ଆସିବ ବୋଲି ମୁଁ ଜମା ବି ଭାବିନଥିଲି, କାହିଁକି ଆଜିର ବ୍ଲଗ ଡାଇରେକ୍ଟ ଆମର ହାଟରୁ ଷ୍ଟାର୍ଟ ହଉଛି। ଆଉ ଯେକୌଣସି ବି ଭିଡିଓ ମୋର ହାଟରୁ ଷ୍ଟାର୍ଟ ହଉଛି, ସେ ଭିଡିଓ ମୋର ଭାଇରାଲ ଯାଉଛି। ଜଲ୍ଦି ଯାଇ ଦେଖିନିଅ। ଯେତେ ଯାହା ହେଲେ ଆଗେ ଚାଲ, ସଉଦାଟା କିଣିଦେଇକି ତାପରେ ଦେଖାବା, କାହିଁକି ନା ଖରା ବହୁତ ଜୋର ସେ ହଉଛି। କେମିତି ଜଲ୍ଦି କାମ ସାରି ଦେଇକି ଘରକୁ ପଳେଇବା। ପରିବା କିଣା ବି ସରିଗଲା, ଆଉ ଏପଟେ ହାୱା ଟାଇଟ୍ ବି ହେଇଗଲାଣି। ସୋ ଜଲ୍ଦି ଚାଲ, ଘରକୁ ଯିବା। ଆଉ ଏଇଟା କୋଉ ହାଟ, ମତେ କମେଣ୍ଟ ଯେମିତି ହେଲେ ବି କହିବେ, ଆଉ କୋଉମାନେ ଆସିଛ ବି କହିବେ। ହେଲେ ଯାହା ବି କୁହ ୟାର, ୱେଦର ତ ଏବେ ବହୁତ ବଢିଆ ଦେଖାଯାଉଛି, ହେଲେ ତା ସହିତ ଭିଡ ବି ବହୁତ ଅଧିକା ଅଛି। ରୋଡ ଫାଙ୍କା ହେଲା ପରେ ଭାଇ, ୱେଦର ତ ଆହୁରି ବହୁତ ବଢିଆ ଦେଖାଯାଉଛି। କଣ ଭାଇ ମାନେ, ସତରେ ବହୁତ ବଢିଆ ଦେଖାଯାଉଛି ନା? କମେଣ୍ଟରେ କହିବ। ଭଲ ଦେଖାଯିବ ନା ବି କେମିତି, କାହିଁକି ନା କାଲି ବର୍ଷା ପକେଇଥିଲା ନା, ସେଥିପାଇଁ। ଆଉ ଆମ ରାଜକନିକା ଭଳି ଛକ ତ ଆଉ କୋଉଠି ବି ପାଇବ। ମୋ ସହିତ ଲିଫ୍ଟ ମାଗିକି ଆସିଥିଲା ଛକ ପର୍ଯ୍ୟନ୍ତ, ତାକୁ ବି ଛାଡ଼ିଦେନି। ଚାଲ ଏବେ ଘରକୁ ଯିବା। ବଟ୍ ୱେଦର ତ ଭାଇ ବହୁତ ହି ବଢିଆ ଦେଖାଯାଉଛି। ହେଲେ ତା ପୂର୍ବରୁ ଆଗେ ଗୋଟେ ଲସି ପିଇ ଦେଇକି ଯିବ, କାହିଁକି ନା ଖରା ଯେତିକି ଜୋର ହଉଛି ଭାଇ, ସେଇଭଳିଆ ଯାଇ ହବନି। ଏତେ ସାରା ଆଇସ୍କ୍ରିମ ଥୁଆ ହେଇଛି, ହେଲେ ତାର ବାପା ହଉଛି ସବୁଠାରୁ ଲସି। ମତେ ତ ଇଏ ଲସି ପିଇବାକୁ ବହୁତ ଭଲ ଲାଗେ। ଆପଣ ମାନେ କୋଉ ଭଳିଆ ଲାଗେ, ମତେ କମେଣ୍ଟରେ କହିବେ। ଆସୁ ଆସୁ ଗୋଟେ ମେଡିସିନ ଭୁଲି ଯାଇଥିଲି, ପୁଣି ମତେ ଯିବାକୁ ପଡିଲା ଛକ, ମାନେ ଏଇ ଛକକୁ ନୁହଁ, ଷ୍ଟ୍ରକ୍ଚର ଛକକୁ। ହଁ, ସବୁ କାମ ତ ସରିଗଲା, ଚାଲ ଘରକୁ ଯିବା। ଘରକୁ ଆସି ପହଞ୍ଚିବା ମାତ୍ରକେ ଆଗ ପଳେଇ ଆସିନି ହନୁମାନଙ୍କ କତିକି ଖାଇବା। କାହିଁକିନା ଆଜି ହଉଛି ଆମର ସେକେଣ୍ଡ ଦିନ ନା, ଆଉ ଗୋଟେ ଦିନ ପରେ ଆମର ହନୁମାନ ଯଜ୍ଞ ବି ସରିଯିବ। ହେଲେ ଯାହା ବି କହ ୟାର, ହନୁମାନ ଯଜ୍ଞର ମଜା ତ ବହୁତ ସାରା ଆସୁଛି, ହେଲେ ମୁଁ ଆସିପାରୁନି। ହେଲେ ଲାଷ୍ଟ ଦିନ ପୁରା ପକ୍କା ଯେମିତି ହେଲେ ବି ବେଣୁସୁ ଆସିକି ପୁରା ରହି। ସତରେ ଯଦି ଆପଣ ମାନେ ହନୁମାନ ଜୀଙ୍କୁ ଭଲ ପାଉ, ସବୁ କମେଣ୍ଟରେ ଯେମିତି ହେଲେ ବି ଜୟ ଶ୍ରୀରାମ ଲେଖି। ଆଜି ତ ଆମର ଏତେ ଲୋକ ନାହାନ୍ତି, ହେଲେ ଲାଷ୍ଟ ଦିନ ବହୁତ ହି ଅଧିକା ଲୋକ ହେବେ, ଆସିବା ପାଇଁ ଜମା ଭୁଲିବ। ଖାଇବା ପିଇବା ତ ସରିଗଲା, ଆଉ ରହିକି କଣ କରିବା? ଆଉ ହଁ, ଚ୍ୟାନେଲକୁ ଫଲୋ ଆଣ୍ଡ ସବସ୍କ୍ରାଇବ ଯେମିତି ହେଲେ ବି କରିକି ଯିବ। 4ଟା ବେଳେ ବାହାରି ପଡ଼ିନି କନିକା ଯିବା ପାଇଁ, ହେଲେ ବହୁତ ବଢିଆ ଜିନିଷଟେ ଦେଖି। ଇଏ ତ ମତେ କୁମ୍ଭୀରର ସାନ ଭାଇ ଭଳି ଦେଖାଯାଏ ପୁରା। ଆପଣମାନେ ଯଦି ଜାଣିଛ ୟା ନା କଣ, ମତେ କମେଣ୍ଟରେ କହିବେ ୟାର। ହେଲେ ମତେ ଜଣେ ଏପର୍ଯ୍ୟନ୍ତ ୱେଟ୍ କରିଛି, ସେ ଏପର୍ଯ୍ୟନ୍ତ ଆସିନି। ଆସିକି ବାଜିଲାଣି 5ଟା, ମୁଁ ଭୁଲରେ 4ଟା କହିଦେନି। ଆଉ ମୋ ସହିତ କିଏ ଯିବ, ଆପଣମାନେ ସମସ୍ତେ ଜାଣିଥିବ। ଆସିକି 5ଟା ବାଜିବାକୁ ଆଉ 5 ମିନିଟ୍ ମାତ୍ର। ହେଲେ 5ଟା ବେଳେ ବି ରୋଡ ଉପରେ ପୁରା ଥଣ୍ଡା ପବନ ବାୟୁ ହଉଛି। ହନୁମାନ ସାମ୍ନାରେ ତ ଜଣକୁ ଉଠେଇଦେନି, ଆଉ ଜଣକୁ ଚନ୍ଦ୍ରମୁଖ ଛକରୁ ଉଠେଇବାର ଅଛି। ଆରେ ଉଠେଇବାର ମାନେ ସାଙ୍ଗମାନଙ୍କୁ ଉଠେଇବାର ଅଛି, ଆଉ କାହାକୁ। ଫାଇନାଲି ତାକୁ ବି ଉଠେଇଦେନି। ହେଲେ ବର୍ଷା ଆମର ଏତେ ଜୋରସେ ଆସିଲାଣି, ବୁଲିବାକୁ ଯିମୁ କି ଯିମୁ ନା ଡାଉଟରେ ପଡିଗଲୁ। ହେଲେ ବିନା ଏସିରେ ଆମ ତିନି ଜଣଙ୍କୁ ତ ଥଣ୍ଡା ପବନ ମିଳୁଥାଏ, ଆମେ କଣ ପାଇଁ ଛାଡି ବୁଲିବା ନା ଆଉ ଛାଡିବା କଣ ପାଇଁ? ଏ ଦି ଜଣଙ୍କର ତ ଭାଇ ପୁରା ରଜ ଭାଇ, ବସିକି ଥଣ୍ଡା ପବନ ଖାଉଛନ୍ତି। ହେଲେ ଆପଣ ମାନେ ଗୋଟେ ମତେ ସତ କଥା କହିବେ, ଆପଣ ମାନେ ଭିଡିଓ କୋଉ ଭଳିଆ ଲାଗୁଛି ମତେ କମେଣ୍ଟରେ କହିବେ। କମେଣ୍ଟରେ କହିବେ। ଚାଲ ଏବେ ଆଉ କୋଉଠି ବୁଲି ପଡିକି ଆସିବା, ପାର୍କକୁ ଆଜି ଯିବା। ହେଲେ ପାଗକୁ ଥରେ ଭାଇ ଚେକ୍ କର, କେତେ ମସ୍ତ ଦେଖାଯାଉଛି, ପୁରା ଥଣ୍ଡା ପବନ ହଉଛି। ଘରକୁ ତ ଜମା ବି ଯିବାକୁ ଇଚ୍ଛା ନହେଲେ କଣ କରିବା, ଗାଡି ନେଇକି ଆସିଛନ୍ତି ଯେତେବେଳେ ଯିବାକୁ ତ ପଡିବ। ଏମାନଙ୍କ ଭିତରୁ ଡିସାଇଡ ହେଇପାରୁନି ଗାଡିରେ ତେଲ ପକେଇବ କିଏ ତିନି ଜଣଙ୍କ ଭିତରୁ। ମୁଁ ତ ଭାଇ ଜମା ବି ତେଲ ପକେଇବି ନା, କାହିଁକି ନା ଗାଡି ମୋର, ମୁଁ କଣ ପାଇଁ ପକେଇବି, ଇଏ ଦି ଜଣ ପକେଇବେ। କିଛି ସମୟ ଆସି ପାର୍କରେ ବି ବୁଲି ପଡିନୁ, ଡିସ୍କସନ ବି ହେଇଗଲା କୋଉଠିକି ଯିମୁ। ଏଇଭଳିଆ ଛୁଆ ଆପଣ ମାନଙ୍କ ପଛରେ ଯଦି ନାଗିଯାନ୍ତି, ଆପଣ ମାନେ କିଛି ଦେଇଦେବେ, ଠିକ ଅଛି। ଫ୍ରି ଫାୟାର କଷ୍ଟମରେ ଭାଇ ଜିତିଥିଲା, ମନେ ଅଛି? ଚାଲ, ମୁଁ ତ ତାକୁ ଆଇସ୍କ୍ରିମ ଦେଇଦେମି, ତମେ କେବଳ ଭାଇକୁ ଫଲୋ ସବସ୍କ୍ରାଇବ ଜମା ଭୁଲିବ ଆଉ ଲାଇକ୍ ବି।